ଏହି ବନସ୍ତ ହେଉଛି ଏକ ଋଷି ତପୋବନ।
ବ୍ରହ୍ମର୍ଷି,
ଫୁଲ ଫଳେ ବର୍ଦ୍ଧନ କରାଇ ପ୍ରକୃତିର ଶୋଭା।
ବ୍ରହ୍ମର୍ଷି,
କିନ୍ତୁ ଏ ନିରବତା, ଶୁଭୁ ନାହିଁ ପକ୍ଷୀମାନଙ୍କର କଳକଳହ ଶବ୍ଦ।
ବ୍ରହ୍ମର୍ଷି,
ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଅଛି ଏହି ଋଷିଙ୍କ ଆଶ୍ରମ।
ବ୍ରହ୍ମର୍ଷି, ହେ ବ୍ରହ୍ମର୍ଷି, କେଉଁ ତପୋଧନଙ୍କର ଅଟେ ଏ ଆଶ୍ରମ?
ରାମଚନ୍ଦ୍ର,
ଆଶ୍ରମରେ ଶୁଭୁ ନାହିଁ ପକ୍ଷୀରା ବଗଳ। ସତେ କଣ ଆଶ୍ରମରେ ନାହାନ୍ତି ତପସ୍ୱୀ? କୁହନ୍ତୁ ମହାଭାଗ, ସତେ କଣ ଆଶ୍ରମରେ ନାହାନ୍ତି ତପସ୍ୱୀ?
ବୈଶ୍ୟ ରାମଚନ୍ଦ୍ର, କହିବି ମୁଁ ସକଳ ବୃତ୍ତାନ୍ତ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ହଁ ବ୍ରହ୍ମର୍ଷି,
ଏଇ ଦେଖ ରାମଚନ୍ଦ୍ର, ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ। ତାର ପ୍ରତି କରି ଅନୁଗ୍ରହ ବାମ ପାଦ ଲଗାଇ କର ହେ ମୁକତି।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ବ୍ରହ୍ମର୍ଷି।
ଯା ବାବା।
ଆନନ୍ଦେ ରଘୁନନ୍ଦନ ବଢ଼ାଇଣ ଦେଲେ କର, ପାଦ ରଖିଣ ଶିଳାରେ ଦେଲେ ବହନ। ବହୁଦିନର ତପସ୍ୟା ଆଜି ହୋଇଲା ଯେ ଶିକ୍ଷା, ଅହଲ୍ୟା ଅହଲ୍ୟା ହୋଇ ନାରୀ ହୋଇଲା। ଦିବ୍ୟକାନ୍ତି ଝଲସିଲା, ଆନନ୍ଦେ ମନ ମୋହିଲା, ଦେଖି ଆନନ୍ଦ ହୋଇଲେ ରଘୁନନ୍ଦନ। ବହୁଦିନରୁ ପାଷାଣ ହୋଇଲା ଯେ ମନ, ଏତେ ଦିନେ ପ୍ରଭୁ ଦୟା ହେଲା ତାପର।
କିଏ ତୁମେ ମହାତ୍ମା? ଏ ଦୁଃଖିନୀ ଅହଲ୍ୟାକୁ ପାଷାଣରୁ କରିଲ ଉଦ୍ଧାର।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ଏ ହେଉଛି ମୋହର ଅନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ତୁମେ ସ୍ୱୟଂ ସନାତନ ପରମବ୍ରହ୍ମ ବିଷ୍ଣୁ, ଆଉ ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ଧନ୍ୟ ଧନ୍ୟ ତୁମେ ମୁନି ବିଶ୍ୱାମିତ୍ର, ତୁମ ଲାଗି ଅଭିଶପ୍ତ ଶରୀରରେ ଭରିଦେଲେ ପ୍ରଭୁ ସଞ୍ଚାଳନ।
ଧନ୍ୟ ପାତ୍ର ନୁହେଁ ବିଶ୍ୱାମିତ୍ର, ସବୁରି ମୂଳରେ ଏହି ରାମଚନ୍ଦ୍ର। ହଁ ହଁ, ଏହି ରାମଚନ୍ଦ୍ର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣତି, ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, ପାଦ ସ୍ପର୍ଶେ ତୁ ସମାତି। ମର୍ତ୍ତ୍ୟେ ରଘୁପତି ମନୁଷ୍ୟ ଆକୃତି, ରାମ ନାମେ ଅଟ ପ୍ରୀତି।
ଯାଉଅଛି ସ୍ୱାମୀଙ୍କ ନିକଟେ। ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁ।
ତଥାସ୍ତୁ। ସକଳ ବାଞ୍ଛା ତୁମର ହୋଇବ ପୂରଣ, ସକଳ ବାଞ୍ଛା ତୁମର ହୋଇବ ପୂରଣ। ଏ କଣ ଘଟିଗଲା ନୟନ ପଲକେ? ଏହା ସ୍ୱପ୍ନ ନା ବାସ୍ତବ?
ଏହା ବାସ୍ତବ ରାମଚନ୍ଦ୍ର। ତୁମ ପାଦ ରଜ ସ୍ପର୍ଶରେ ଅଭିଶପ୍ତ ପାଷାଣୀ ନାରୀତ୍ୱରେ ହେଲା ପରିଣତ। ଏହାର ବିକଳ୍ପ ଭାବନା ଅନାବଶ୍ୟକ ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମୋତେ ଅସମ୍ଭବ। କୁହ କୁହ ମହାଭାଗ, ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, ବୁଝାଇ କୁହ ଏ ଭାଗ। କୁହ କୁହ ମହାଭାଗ। ଅଟେ କାହାର ନାରୀ, କୁହ ମତେ ସତ୍ୟ କରି। ଭାବି ନ ପାରେ ନୃସିଂହ, ଭାବି ନ ପାରେ ନୃସିଂହ, ବୁଝାଇ କୁହ ଏ ଭାବ। କୁହ କୁହ ମହାଭାଗ।
ବସ ରାମଚନ୍ଦ୍ର, ବ୍ରହ୍ମାଙ୍କ ନନ୍ଦିନୀ ଏହି ଅହଲ୍ୟା ସୁନ୍ଦରୀ, ଗୌତମ ଋଷିଙ୍କର ଧର୍ମପତ୍ନୀ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ପତି ସାପେ ପଡ଼ିଥିଲେ ହୋଇଣ ପାଷାଣୀ।
ବ୍ରହ୍ମର୍ଷି,
ହଁ ହଁ, ପତି ସାପେ ପଡ଼ିଥିଲେ ହୋଇଣ ପାଷାଣୀ।
ହେ ବ୍ରହ୍ମର୍ଷି, ଆପଣଙ୍କ ଆଶୀର୍ବାଦେ ଯଜ୍ଞ ଆମେ କରିଅଛୁ ପୂର୍ଣ୍ଣ। ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ମୋର। ଆପଣଙ୍କ ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ ଆମେ କରିବୁ ଗମନ। ଦିଅନ୍ତୁ ଆଦେଶ ମହାମୁନି, ଦୁଇ ଭାଇ ଆମେ କରିବୁ ଗମନ।
ନା ନା ରାମଚନ୍ଦ୍ର, 10 ଦିନ ପାଇଁ ମାଗି ଆଣିଅଛି ମୁହିଁ, ମାତ୍ର 5 ଦିନ ଯାଇଅଛି ବିତି, ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନାହିଁ ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି,
ହେ ବ୍ରହ୍ମର୍ଷି, ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ ଭବନ? ଶୀଘ୍ର କରନ୍ତୁ ପ୍ରକାଶ ବ୍ରହ୍ମର୍ଷି, ଶୀଘ୍ର କରନ୍ତୁ ପ୍ରକାଶ।
ବସ ରାମ ଲକ୍ଷ୍ମଣ, ବନ ଶୋଭା କରିଣ ଦର୍ଶନ, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାଙ୍କର ଧନୁ ଭଗ୍ନ। ଯେ ଶିବ ଧନୁ କରିବ ଭଗ୍ନ, ତାଙ୍କ କନ୍ୟାକୁ ସେ କରିବେ ଅର୍ପଣ।
ବ୍ରହ୍ମର୍ଷି,
ତେଣୁ ଆସ ବାବା, ଅତି ଶୀଘ୍ର ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ। ଆସ ବାବା।
ବ୍ରହ୍ମର୍ଷି, ତେବେ ଚାଲନ୍ତୁ ବ୍ରହ୍ମର୍ଷି।